ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରୁ ଆପଣମାନେ ବହୁତ ଭଲ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ବୋଉ ବୁଟୁ ଭୂତର ଆସିଥିବା ରିସେଣ୍ଟଲି ଟ୍ରେଲର ଉପରେ ଆଉ ଏ ଟ୍ରେଲରଟି କେତେ ରିଲେଭେଣ୍ଟ ଅଛି ତା ବାବଦରେ ଆମେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ଏ ଯେଉଁ ଟ୍ରେଲରଟା ରିଲିଜ୍ ହେଇଛି, ଏ ଟ୍ରେଲରଟି କେମିତି ହେଇଛି ଆଉ ଏ ଟ୍ରେଲରଟି ଏ ସମୟ ରିଲିଜ୍ ହେବାଟା ଠିକ୍ କି ଭୁଲ। ତ ସାଙ୍ଗମାନେ, ବୋଉ ବୁଟୁ ଭୂତର ଟ୍ରେଲର ବାବଦରେ କହିବା ପୂର୍ବରୁ ତ ସାଙ୍ଗମାନେ, ପ୍ରଥମେ ତ ବୋଉ ବୁଟୁ ଭୂତ ଯେଉଁ ହିଷ୍ଟ୍ରି କ୍ରିଏଟ୍ କରିଛି ତା ବାବଦରେ ଆମେ ଆଗେ କଥା ହେବା। ତାପରେ ଆମେ ଏ ଟ୍ରେଲରଟି କେମିତି ହେଇଛି ଆଉ ଏ ଟ୍ରେଲରଟି ଆସିବାଟା କେତେ ରିଲେଭେଣ୍ଟ ତା ବାବଦରେ ଆମେ କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ପ୍ରଥମତଃ ବୋଉ ବୁଟୁ ଭୂତ ବହୁତ ଦିନ ପୂର୍ବରୁ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକା ପଇସା କମେଇଥିବା ଫିଲ୍ମ ହେଇସାରିଥିଲା। ତ ସାଙ୍ଗମାନେ, ଗତକାଲି ମେକରଙ୍କ ତରଫରୁ ଅଫିସିଆଲି ଗୋଟେ ଆନାଉନ୍ସ କରାଯାଇଛି ଆଉ ଯେଉଁଥିରେ ଡେ 11ର ଗ୍ରସ୍ କଲେକ୍ସନକୁ ମେକରଙ୍କ ଦ୍ୱାରା ଡିକ୍ଲେୟାର କରିଦିଆଯାଇଛି ଆଉ ଯେଉଁଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛି, ଯେଉଁଟାକି ନା ଆଗରୁ କେବେ ହେଇଥିଲା କି ଆଗକୁ ତାର ହବ କି ନାହିଁ ସେଟା ଭଗବାନ ଜାଣିଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମଟି ଡେ 11 ବକ୍ସ ଅଫିସ କଲେକ୍ସନକୁ ମିଶେଇ ଦେଲା ପରେ ଏ ଫିଲ୍ମଟି ଅଲ୍ ଓଭର ଇଣ୍ଡିଆରେ ଗ୍ରସ୍ କଲେକ୍ସନ କରିଛି 10.36 କରୋଡ଼ ଟଙ୍କା। ଆଉ ସାଙ୍ଗମାନେ, ଏ ଫିଲ୍ମଟି ଏବେ ବି ହାଉସଫୁଲ୍ ଯାଉଛି ଆଉ ଏ ଫିଲ୍ମଟିର ଟ୍ରେଣ୍ଡ ଏମିତି ଚାଲିଛି, ଏ ଫିଲ୍ମଟି ଅତି କମରେ ତ 15 କୋଟି ନିହାତି କ୍ରସ୍ କରିଯିବ। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏ ଫିଲ୍ମଟି ଓଡ଼ିଶାରେ ତ ଫୁଲ୍ ଫ୍ଲେଜ୍ ବାଲା ରିଲିଜ୍ ହେଇଛି, କିନ୍ତୁ ଏ ଫିଲ୍ମଟି ଆଉଟ୍ ଅଫ୍ ଷ୍ଟେଟ୍ ଯେଉଁ ରିଲିଜ୍ ହେଇଛି, ସେ ଫୁଲ୍ ଫ୍ଲେଜ୍ ବାଲା ରିଲିଜ୍ ହେଇନାହିଁ। ତ ସାଙ୍ଗମାନେ, ଏ ଫିଲ୍ମକୁ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେତିକି ବି ଶୋ ମିଳିଛି, ଲୋକମାନେ ସେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି ଆଉ ଆଉଟ୍ ଅଫ୍ ଷ୍ଟେଟ୍ରେ ବି ଏ ଫିଲ୍ମଟି ବହୁତ ଜାଗାରେ ହାଉସଫୁଲ୍ ଯାଉଛି। ତ ସାଙ୍ଗମାନେ, ଏ ଫିଲ୍ମଟିର ଆଜି ଡେ 12 ଆଉ ଏବେ ବି ଏତେ ଅଧିକ କ୍ରେଜ୍ ଅଛି। ଏଇ ରିସେଣ୍ଟଲି ରିଲିଜ ହେଇଥିବା ଗୋଟିଏ ଫିଲ୍ମ ଆଉ ଏ ଫିଲ୍ମଟି ଅମୀର ଖାନଙ୍କ ଫିଲ୍ମ ଆଉ ଏଥିରେ ଅମୀର ଖାନ ମଧ୍ୟ ନିଜେ ଅଭିନୟ କରିଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଏ ଫିଲ୍ମକୁ ଓଡ଼ିଶାରେ ଅଧିକ ଶୋ ମିଳୁନି, ଏହାର ଶୋକୁ କାଟି ଦେଇକି ବୋଉ ବୁଟୁ ଭୂତକୁ ଆହୁରି ଏକ୍ସଟ୍ରା ଶୋ ମିଳୁଛି। ଆଉ ଆପଣ ସାଙ୍ଗମାନେ, ଆଗକୁ ରଥଯାତ୍ରା ଅଛି, ତାହେଲେ ଭାବି ଦିଅନ୍ତୁ ଯେ ବୋଉ ବୁଟୁ ଭୂତ କେତେ ଟଙ୍କା କମେଇବ। ଆଉ ସାଙ୍ଗମାନେ, ଆଉଟ୍ ଅଫ୍ ଷ୍ଟେଟ୍ର ବି ଏହାର କ୍ରେଜ୍ ଅଲଗା ପ୍ରକାର ଅଛି ଆଉ ଲୋକମାନେ ବି ଡିମାଣ୍ଡ କରୁଛନ୍ତି ଏ ଫିଲ୍ମକୁ ଦେଖିବା ପାଇଁ ଆଉ ତାଙ୍କ ନିକଟତମ ପ୍ରେକ୍ଷାଳୟରେ ଏ ଫିଲ୍ମକୁ ଶୋ ଦେବା ପାଇଁ। ଆଉ ସାଙ୍ଗମାନେ, ମେକର ବି ପ୍ରୟାସ କରୁଛନ୍ତି ଏ ଫିଲ୍ମକୁ ଅଧିକରୁ ଅଧିକ ଆଉଟ୍ ଅଫ୍ ଷ୍ଟେଟ୍ରେ ଶୋ ଦେବା ପାଇଁ। ଆଉ ସାଙ୍ଗମାନେ, we are ହୋପଫୁଲ୍ ଯେ ଏ ଫିଲ୍ମଟି ଅଧିକରୁ ଅଧିକ ଶୋ ମିଳୁ ଆଉ ଏଇଭଳିଆ ଟ୍ରେମେଣ୍ଡିୟସ୍ ଫିଲ୍ମ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ଏ ଫିଲ୍ମକୁ ଦେଖନ୍ତି। ତ ସାଙ୍ଗମାନେ, ଏବେ ଆମେ କଥା ହେବା ବୋଉ ବୁଟୁ ଭୂତର ଟ୍ରେଲର 2.0 ବାବଦରେ। ତ ସାଙ୍ଗମାନେ, ମେକର ଏହାର ଅଫିସିଆଲ 11 ଦିନର ବକ୍ସ ଅଫିସ କଲେକ୍ସନ ରିଲିଜ କରିବା ସହିତ ମେକର ସେଥିରେ ମଧ୍ୟ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ ଯେ ଏ ଫିଲ୍ମର ଟ୍ରେଲର 2.0କୁ ବହୁତ ଶୀଘ୍ର ଆମେ ଆଣୁଛୁ, ଆମେ ଏତିକିରେ ଅଟକି ଯିବୁ ନାହିଁ। ଆଉ ସାଙ୍ଗମାନେ, ଠିକ 7ଟା ବେଳେ ଏହାର ଟ୍ରେଲର ଆସିଲା। ଆଉ ସାଙ୍ଗମାନେ, ବୋଉ ବୁଟୁ ଭୂତର ଟ୍ରେଲର 2.0କୁ ଦେଖି ସାରିଲା ପରେ ମୁଁ ଏତିକି କହିବି ଯେ ମେକର ବୋକାମି କରିଛନ୍ତି ଏଇ ଟ୍ରେଲରକୁ ରିଲିଜ କରିକି। ଆଉ ମୁଁ ଯଦି ଏଇଭଳିଆ କହିବି, ତାହେଲେ ମୋଠୁ ବୋକା ଆଉ କେହି ନାହିଁ। କାହିଁକି ନା ସାଙ୍ଗମାନେ, ଆପଣମାନେ ଏଇ ଟ୍ରେଲରକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ ମେକର ଏମିତି ଟ୍ରିକ୍ସ ୟୁଜ୍ କରିଛନ୍ତି ଯେଉଁ କ୍ଲିପ୍ ଗୁଡ଼ିକ ସାଧାରଣତଃ ଲିକ୍ ହେଇଥିଲା ଆଉ ତା ସହିତ ମଧ୍ୟ ସେ ସେଇ ଜିନିଷକୁ ଟ୍ରିଗର କରୁଛନ୍ତି ଆଉ ଯେଉଁ ଗୁଡ଼ିକୁ ଦେଖି ସାରିଲା ପରେ ଅଡିଏନ୍ସ ମାନେ ନିହାତି ଟ୍ରିଗର ହେବେ ଏ ଫିଲ୍ମ ଦେଖିବା ପାଇଁ। କାହିଁକି ନା ସାଙ୍ଗମାନେ, ଯେଉଁମାନେ ଏ ଫିଲ୍ମ ଦେଖିସାରିଛନ୍ତି ସେମାନଙ୍କ କଥା ଛାଡ଼ନ୍ତୁ, କିନ୍ତୁ ଯେଉଁମାନେ ଏ ଫିଲ୍ମ ଦେଖିନାହାନ୍ତି ସେମାନେ ଏ ଟ୍ରେଲରକୁ ଦେଖିକି ନିହାତି ଫିଲ୍ କରିବେ ଯେ ବାବୁସାନ ମହାନ୍ତି ଏ ଟ୍ରେଲର ଏମିତି କାହିଁ ହେଉଛନ୍ତି, ଅପରାଜିତା ମହାନ୍ତି ଏ ଟ୍ରେଲର ଏମିତି କାହିଁ ହେଉଛନ୍ତି। ଆଉ ସେଇମାନଙ୍କର ଇଣ୍ଟରେଷ୍ଟ ଏଇ ଜିନିଷ ଉପରେ ନିହାତି ବଢିବ ଆଉ ଯାହାଫଳରେ ସାଙ୍ଗମାନେ, ସେମାନେ ଏଇ ସିନେମାକୁ ଦେଖିବା ପାଇଁ ଯିବେ। ଆଉ ସାଙ୍ଗମାନେ, ଏଇଟା ବି ହେଇପାରେ, ଏଇ ଯୋଉ ଟ୍ରେଲରକୁ ରିଲିଜ କରୁଛନ୍ତି ଏଇଟା ବି ବ୍ୟାକଲାସ୍ କରିଯାଇପାରେ। କାହିଁକି ନା ଫିଲ୍ମର ଯୋଉ ସସ୍ପେନ୍ସ ଥିଲା ଆଉ ଯୋଉଥିପାଇଁ ଲୋକ ଥିଏଟର ଦେଖିବା ପାଇଁ ଏ ଫିଲ୍ମକୁ ଯାଉଛନ୍ତି, ସେଇ ଜିନିଷର ପ୍ରାୟତଃ ମୁଁ କହିବିନି, କିନ୍ତୁ କିଛି କିଛି ଜିନିଷ ତାର ଇନିସିଆଲ ପଏଣ୍ଟ କୁ ହାଇଲାଇଟ୍ କରିକି ଏ ଟ୍ରେଲର ଦେଖେଇ ଦେଇଛନ୍ତି। ଆଉ ସାଙ୍ଗମାନେ, ମେକର ମାନଙ୍କର ଏ ଫିଲ୍ମ ପ୍ରତି ଏଇ ପ୍ରକାର ଷ୍ଟ୍ରାଟେଜି ଦେଖିକି କିନ୍ତୁ ମତେ ବେଶୀ ଲାଗୁଛି ଯେ ଏଇଟା ରିଲିଭେଣ୍ଟ। କାହିଁକି ନା ଆଗକୁ ରଥଯାତ୍ରା ଅଛି ଆଉ ରଥଯାତ୍ରା ଫେଷ୍ଟିଭାଲରେ ଲୋକମାନେ ନିହାତି ଥିଏଟରକୁ ଆସିବେ ଏ ଫିଲ୍ମ ଦେଖିବା ପାଇଁ। ଆଉ ଏ ଫିଲ୍ମ ଦେଖିବା ପାଇଁ ହେଲେ ସେମାନଙ୍କୁ ଟ୍ରିଗର ନିହାତି ହେବା ପାଇଁ ଦରକାର ଆଉ ଏ ଟ୍ରେଲରଟି ତାଙ୍କୁ ନିହାତି ଟ୍ରିଗର କରିବ। ତ ସାଙ୍ଗମାନେ, ଆପଣମାନେ ଯଦି ଏ ଟ୍ରେଲରକୁ ଦେଖୁଛନ୍ତି, ଏ ଟ୍ରେଲରଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ଯଦି ଭାବୁଛନ୍ତି ଯେ ଏଇ ଟ୍ରେଲରକୁ ମେକର ରିଲିଜ କରି ବୋକାମି କରୁଛନ୍ତି କି ନାହିଁ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।